ଏଇଥିରେ କ'ଣ ଅଛି? ଏଇଗୁଡ଼ା ଅଛି କ'ଣ?
ଭଲ କୋଉଟା?
ଏଇଟା ସବୁ କ'ଣ?
ନୋ ସ୍ପ୍ରେ ଗୁଡ଼ା।
ସ୍ନୋ ସ୍ପ୍ରେ ଗୁଡ଼ା। ଏଗୁଡ଼ା ପାଟି ପେପର ଗୁଡ଼ା। ଏଇଟା ବହୁତ ହାଲକା ନୁହଁ?
ଏଇଟା ବି ନେଇଯାଉଛି। ହଁ, ଦେଖ। ନବନି?
ଜାଗା ହବ ଏଠି ସବୁ ଗାଡ଼ିରେ? ହଁ, ମତେ କାହିଁ ଲାଗୁନି ବେ।
ଗଣ୍ଠିଟା ଖାଲି ଖୋଲି ଦେଖ। ପୂଜା ସମୟ ତମ ଜିନିଷ ଥୋଇଛ, ଗଣ୍ଠିଟା ଖାଲି ଖୋଲି।
Hey guys, welcome to my new vlog. Finally ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଗଲାଣି ସାର୍ପ 2ଟା ହେଇଗଲାଣି। ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା କାରଣ ହେଲା, ମୁଁ ଏବେ ବାହାରିଲି, ଜଷ୍ଟ ଯିବି ନନାଙ୍କ ପାଖକୁ ଟିକେ। ନନାଙ୍କ ପାଖରେ ଚିଠାଟା ଆଣିବାର ଅଛି, ଯେଉଁ ବାହାଘର ଦିନ ଯେଉଁ ରୋଷେଇଟା ହେବ, ସେଠି ଚିଠାଟା ଆଣିବି। ଆଉ ଭାଇ ହେରିକା ତା ଭିତରେ ବାହାରିକି ପଳେଇଲେଣି ଜିନିଷପଟା ସବୁ କିଣିବା ପାଇଁ। ବାହାଘରରେ ଯେଉଁ ସବୁ ଠୋଲି ଫୋଲି ସବୁ କିଣା ହେବ, ସବୁ ପତ୍ର ସବୁ ଇଏ ସବୁ କିଣିକାଣି ସେ ସବୁ ବାହାରିଲେଣି, ସେଠୁ ଯାଇଛନ୍ତି କିଣିବା ପାଇଁ। ଆଉ ଆପଣମାନେ ଦେଖନ୍ତୁ, ମୁଁ ଯାଇକି ନନାଙ୍କ ପାଖରୁ ପଳେଇ ଆସେ। ତା ଭିତରେ ଆପଣମାନେ ଦେଖନ୍ତୁ, ସେଠି ସବୁ କିଣାକିଣି ଚାଲିଛି। ଆପଣମାନେ ଦେଖନ୍ତୁ, ମୁଁ ଆସିଲେ ପୁଣି ଆପଣଙ୍କ ସାଥିରେ ଏପଟରେ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି।
ଏଇଠୁ କ'ଣ କାଠ ପତ୍ର ପାଇଁ? ହଁ, କାଠ ପତ୍ର ମିଳିଯିବ ନା? ସେ ଯୋଉ ଇଏ ଗୁଡାକ ବି ଗ୍ଲାସ ଫ୍ଲାସ ତ ଦରକାର ନାହିଁ ନା? ଗ୍ଲାସ ପାଇଁ ତ ପାଣି ଆସିବ ନା, ପାଣି ପାଉଚ୍ ଗୁଡାକ।
ତୁ ସେଥିପାଇଁ ଯାଉଛୁ, କିନ୍ତୁ ଯାହା ବି ହେଲେ ଗ୍ଲାସ୍ 2 ପ୍ୟାକେଟ୍ ନେବାକୁ ପଡ଼ିବ, 2 ବଣ୍ଡଲ।
କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଦେବା ପାଇଁ ନା?
ଘରେ ଏତେ କୁଣିଆ ଫୁଣିଆ ଆସିବେ, ତାଙ୍କୁ କୋଉଥିରେ ଦେବୁ?
ହଁ, ଏଇଟା ସବୁ କ'ଣ ଯୋଉ ଇଏ ସାମଗ୍ରୀ ଗୁଡା ନା?
କୋଉଟା?
ପରିବା ଦୋକାନ, ପରିବା ଲାଇନ ଏଗୁଡ଼ା।
ଆଳୁ ଅଛି, ପିଆଜ ରସୁଣ।
ଏତେ ଗହଳି ଏ ମାର୍କେଟ। ଏଇଠି ସବୁ ଏଗୁଡ଼ା ମିଳିଯାଉଛି। କୋଉ ଭଳିଆ ନବୁ କଣ?
ସେ ଦେଖେଇବେନି।
ହଁ?
ସେ ଦେଖେଇବେନି। ଇଏ କଣ କହୁଥିଲି?
ସେଇ ଜିନିଷ ଗୁଡା କହୁଥିଲି, ସେଇ ଜିନିଷ ଗୁଡା।
ହଁ, ସେଇ ଦନା ଗୁଡା ବି ଯିବ।
ହଁ।
ସେ ଦନା ଗୁଡା ବି ଯିବ।
ହଁ।
ଏଇ ଦେଖି।
ଦନା ଗୁଡା ଏଇଗୁଡା।
ଏଇଟା ଛୋଟ, ଏଇଟା ବଡ, ବଡ ଦରକାର, ତରକାରୀ ଫରକାରୀ ରଖିବ।
କ୍ଷୀରି ପାଇଁ ନବୁନି?
ନା, ସେ ଘରେ କହୁଛନ୍ତି ବାବା ହେରିକା କି ମାମୁଁ ହେରିକା କି ସବୁ ପତ୍ର, କାଠ ପତ୍ର।
ପତ୍ର ଟାଇପର।
ନା, ପଚାରିଲୁ ଟିକେ ବାବାଙ୍କୁ, କ୍ଷୀରି ପାଇଁ ସେମିତି ନେଇଯିବେ କି ତରକାରୀ ଫରକାରୀ ପାଇଁ ଏମିତି ଖାଇଦେବେ ସେ।
ନେଇ ଚାଲ, ସବୁ ଭେରାଇଟିର ନେଇ ଚାଲ ତୁ।
ସେ ଗୋଟେ ଗାଜର।
କୁହନ୍ତୁ, କଣ ହେଲା ଏଠୁ? ଗାଜୁ ବାଜୁ ହେଲେ କଣ ହବ?
ଦରକାର 1500 ଭଳିଆ ଦରକାର।
1500 ଷ୍ଟିଚିଂ ବାଲା ଖଲି ଭଲଟା ବସେଇ ଖାଇବା ପାଇଁ।
ଏ ନାଇଁ, ଇଏ ନାଇଁ।
ଖଲି ପତ୍ର।
ଖଲି ବାଲା।
ଖଲି ବାଲା ନାହିଁ ଏଇଗୁଡା।
ଏଇଟା ଷ୍ଟିଚିଂ କି?
ଉପରେ ଖଲି।
କେତେ ଏଇଟା?
ମାନେ ପ୍ରାଇସ୍ କଣ କେତେ ପଡୁଛି? ହେଁ ବୋପା ମା! ଆଉ ସେଗୁଡା ଗୋଟା ଗୋଟା 8 ଟଙ୍କା। ଗୋଟା ପ୍ୟାକେଟ ମାନେ ଗୋଟେ କେତେଟା ଥିବ ସେଥିରେ? 10।
ଏଇଟା ହଉଛି 30 ଟଙ୍କା କହୁଛ ଗୋଟେ ପ୍ୟାକେଟ।
ତା ଦେହରେ 18 ପିସ୍ ରହୁଛି।
ଠିକ, ଏକା ଏକା ତ ଅଛି ପାଖାପାଖି।
ହଁ? ହଁ, ଆଉ ଏଗୁଡାକ ସେଇ ଯୋଉ ଗ୍ରୀନ ଗୁଡାକ?
ଏଇଟା ବଫେଟା, ତଳେ ବସି ଖାଇବ, ବଫେଟା ଖାଇବ।
ତଳେ ନାଇଁ, ଯୋଉ ଡାଇନିଂ ରେ।
ଡାଇନିଂ ରେ।
ଆଉ ସେଇ କଥା ଖୋଜିବା ଯଦି।
ଏଇଠୁ ନବ।
ଏ ବଡ ସାଇଜ, ଛୋଟ ଛୋଟ ସାଇଜ ତ ଏଗୁଡା।
ଆରେ ବଡ ସାଇଜ ନାଇଁ, ଯୋଉ 12 ଇଞ୍ଚ 13 ଇଞ୍ଚ ଯୋଉ।
ଦେଖେଇଲେ କୋଉଟା?
ହଁ, ଏଇଟା ବହୁତ ବଡ। ଏଇଥିରେ ତ ନେଲେ ଗୋଟେ ଥରକରେ ଲୋକ ସବୁ ଖାଇବେ କି ଦନା ବି ନେବା ଦରକାର ନାହିଁ। ଏଇଟା କେତେ? 90।
କେତେ ଏଟାକୁ?
କେତେ ପିସ୍?
22 ପିସ୍, 90 ଟଙ୍କା।
ବୋପା ମା!
ଟଙ୍କା ପରେ ପଡ଼ିଗଲାଣି ପିସ୍।
ବହୁତ ରେଟ୍।
4 ଟଙ୍କା ପରେ ପିସ୍। କୋଉଠି ଖାଇବାକୁ? ଏଇଠି ଖାଇଛ ନା ଘରକୁ ଯାଇଛନ୍ତି?
ଏଗୁଡା ଯୋଉ ଭଳିଆ ରେଟ୍ ହେଲେ ବୋପା ମା ନ।
ନା, ଇଏ ଆମର ଠିକ ଅଛି। ଏଇଟା ଚିରି ଯାଇଛି କାଠ ଗୁଡା, ପତ୍ର ଗୁଡା।
ହଁ, ସେଟା କାମ କର।
ଆଉ ନାହାନ୍ତି ଭଲ କିଛି।
ସେଇଗୁଡା ନେଇଯା, ଟଙ୍କିକିଆ ଯୋଉଗୁଡା ନୁହଁ, ଟଙ୍କାଟା ଲେଖା କୋଉଟା ଥିଲା।
ଏବେ ପାଟି ଚୁପ ଭାଇ। ଏଇଠି ପାଇଲି ତମର ତ ନାଇଁ, କଣ କହୁଛ? ଏଇ ଆଉ ଖୋଜୁଥିଲି ବା। ଏଇଟା ପଚାରୁନାହାନ୍ତି କେତେ? ଏଇଟା ଭଲ।
ଏଇଟା କମ ଥିବ।
ହଁ, ଏଇଗୁଡା ଦରକାର।
ଏଇଟା ଦରକାର।
ଏଇଟା ଏଇ ଦରକାର ଏଇ।
ଏଗୁଡ଼ା କେତେ ଟଙ୍କା?
ଇଏ କରିବେ ଆଉ ହେଲା।
ଚାଲ, ନାଇଁ, ପ୍ୟାକେଟ ଖୋଲା ହବନି, ଜରି କାହିଁ ଖୋଲା ହବ? ବାପରେ, ଏଇଟା ଭୋଜି ପାଇଁ ସବୁ ପଳେଇଲା। କଣ ସବୁ କିଣିବାକୁ ଆଇଛୁ କହିଲୁ?
ବାହାଘରର ବରଯାତ୍ରୀ ପାଇଁ ଯାହା ଯାହା ଦରକାର। ଏଇଟା ଭଲ ଲାଗୁଛି।
ହଁ, ଭଲ ଲାଗୁଛି ବେ।
ନା, ମତେ ଏଇଟା ଭଲ ଲାଗେ, ଉପରଟା ଭଲ ଲାଗୁଛି।
ହଁ, ପ୍ରିଣ୍ଟେଡ କଥା କହୁଛୁ ପରା।
ହୁଁ।
ଏଇଟା ପଗଡି।
ହଁ, କିନ୍ତୁ ତଥାପି ସୋଲ।
ସୋଲ ହଉ, କଣ ହେଲା?
ସେଇ ଗୋଟେ ମତେ ପସନ୍ଦ ନୁହଁ।
ଆରେ, ଗୋଟା ପସନ୍ଦ ଆଉ ଆମର ଏଇଟା ୟୁଜଫୁଲ ଜିନିଷ, କଣ କରିବା କହିଲୁ?
ୟୁଜଲେସ୍ ଜିନିଷ।
ହଁ, ତ ଆଉ କଣ? ସେ ଜିନିଷ
30 ଟଙ୍କା ନେଇକି ଦବୁ, ତାଙ୍କୁ କପଡା ଫେରେଇଲେ ବରଂ ଲାଭ ଅଛି।
କାହିଁକି ଲାଭ? କେତେ ଟଙ୍କା ଯିବ ସେଥିରେ? 30 ଜଣଙ୍କୁ ବାନ୍ଧିଲେ 3000 ଟଙ୍କା। ଇଏ 30 ଟଙ୍କା ନେଲେ 1100 ଟଙ୍କା। ତୋର କଣ ଆଗ ଲେନ୍, ସେ କପଡା ରଖିବୁ କଣ, ସେଇଟା ବାନ୍ଧିଲେ କଣ, ନ ବାନ୍ଧିଲେ କଣ କହିଲୁ?
ତାହେଲେ ଯିଏ ପିନ୍ଧିବେ ପିନ୍ଧିବେ, ତମେ ନେଇଗଲେ ହବ।
କିଏ ନେଇଯିବ? କେହି ନେବେନି ତାକୁ। ଏଇଗୁଡ଼ା ନେଇଯିବ ହେଲା।
ସେୟା ତ କହୁଛି, ଏଇଟା ଯଦି ନବା।
30ଟା ଖଣ୍ଡେ ନେଇଯିବା।
30 ଟଙ୍କା ଦେଇଦବ ଗୋଟେ ଇଏ ଦେଇଦିଅ।
ପ୍ରିଣ୍ଟେଡ ନବୁ?
ଅଲଗା ନା ବଡ ଛୋଟ ଅଛି?
ହଉ, ଗୋଟେ ସାଇଜ ହଉ, ମୁଁ ଏଇଟା ଚାପିକି ପିନ୍ଧିବ।
କୋଉ ସାଇଜ? ପିଙ୍କଟା ନବୁ ନା ସେଇଟା ନବୁ, ଉପରଟା?
ନା, ମିଶେଇକି ନବୁ? ଏଇଟା ସବୁ କଲର ମିଶେଇକି ନବୁ? ମିଶେଇକି ଦବନି ଭାଇନା? ହଁ, କଣ ବା?
ସିଙ୍ଗଲ କଲର।
ସିଙ୍ଗଲ କଲର ଦବ? ଏ ଦଉନ ଏଇଗୁଡ଼ା ମିଶେଇକିରି। ଏଇଟା, ଏଇଟା, ଏଇଟା ସବୁ ମିଶେଇକି ଦଉନ।
ଗୋଟେ କଲର ନବ।
ହଁ।
ଏଠି ତଳ ବିଚ୍ କଲରଟା ଦିଅ।
ବିଚ୍ ନବ ନା ଏ କଲରଟା ନବୁ ବେ? ଓଇ।
କୋଉଟା?
ଏଇ କଲରଟା।
ସେ କଲର ନାହିଁ ତମ ପାଖରେ?
ନାଇଁ।
ଦେଖୁନୁ।
ଦେଖୁନ ଭାଇନା, ସେ କଲରଟା ଭଲ ଲାଗୁଛି। ଏଗୁଡ଼ା ସବୁ ଯିବ, ଏଗୁଡ଼ା ସବୁ ଫାଇନାଲ। ତ ଆଉ ଦେଖେଇଦି। ହେଁ, ପୂଜା ସାମଗ୍ରୀ ଗୁଡ଼ା ଏଇଠୁ ଯିବ।
ଅଙ୍କଲ ଦୋକାନ
ଏଇଟା ଯୋଉ ଖୁସିର ବାପା ଯିଏ। ହଁ, ଆଚ୍ଛା, ହଁ। ପୂଜା ସାମଗ୍ରୀ ମୁକୁଟ ଗୁଡ଼ା ଆମ ନବା ବା।
ଅଙ୍କଲ, ସେଥିରେ ମୁକୁଟ ଲେଖା ହେଇଛି।
ଆମର ଏଇ ଦିଟା ଭଲ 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 ଦିଟା ନବା।
କୋଉ ମୁକୁଟ ଦେଇଛନ୍ତି? କୋଉଟା ନବା ଦେଖ।
ଯୋଉଟା ଭଲ ଦେଖାଯାଉଛି ଦେଖ ବେ। ମୁକୁଟ ଗୁଡ଼ା ବାହାଘର ପାଇଁ ଗୁଡ଼ା ସାଇଜ।
ଭଲ ଲାଗୁଛି।
ହଁ, ସେଇଟା ନା?
ଏଇଟା ନହେଲେ ସେଇଟା।
ଓମଟା ଭଲ ଲାଗୁନି ଏଇଟା?
ଏଇଟା ଭଲ।
ସେକେଣ୍ଡଟା। ଆରେ ଏଇଟା।
ଦେଖି ଯେ, ମତେ ଏଇଟା ବି ଭଲ ଲାଗୁଛି।
ହଁ, ଏଇଟା ଦେଖୁନୁ।
ଦିଟା ଏକା ଭଳିଆ ତ, ପଛ ଆଗ।
ଦେଖେଇଲେ ଟିକେ।
ରହିଲେ ଭଲ ଲାଗିବ।
ଦେଖାଉନାହାନ୍ତି ଟିକେ, କେମିତିଆ କଣ ଅଛି। ଏ ଝରା ଫରା ଗୁଡ଼ା ନ ଓହଳିଥିବ ନାହିଁ ସେମିତିଆ?
ହଁ, ତୋ ମନକୁ।
ଭଲ ଲାଗିବନି।
ଏଇଟା ନେଇଯା, ଥାଉ ଥାଉ, ଏଇଟା ନେଇଯା।
ଏଇଟା ଭଲ ଲାଗୁଛି।
ଇଏ ବି ଗୋଟେ ଶଙ୍ଖ ଅଛି, ସିଏ ଗୋଟେ ଶଙ୍ଖ ଅଛି, ଇଏ ପ୍ରଜାପତି ଅଛି।
କୋଉଟା ବଟରଫ୍ଲାଏ ଅଛି? ସେଇଟା ମୟୂର। ମତେ ଏଇ କୋଉଟା, ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ଏଇଟା ବେଶୀ ଆଟ୍ରାକ୍ଟିଭ ଲାଗୁଛି ମତେ ଲାଗୁଛି।
କୋଉଟା?
ଏଇଟା ଓମଟା ଯୋଉଟା ଲେଖା ହେଇଛି।
ଏଇଟା ଥାଉ।
ଏଇଟା ନେଇଯିବ ନା?
ଚାଲ ଚାଲ ଚାଲ।
କୋଉ ପଟରେ ବାଟ?
ଚାଲ ସିଧା।
ତୁ ଆଗକୁ ଚାଲ, ମୁଁ ପଛରେ ଯିବି।
ଆସ ଆସ, ଇଆଡ଼େ ଆସ, ଏଇପଟେ ଆସ।
ଏଇଥିରେ କଣ ଅଛି? ଏଇଗୁଡ଼ା ଅଛି କଣ?
ଭଲ କୋଉଟା?
ଏଇଟା ସବୁ କଣ?
ନମସ୍ତେ।
ନୋ ସ୍ପ୍ରେ ଗୁଡ଼ା। ଏଗୁଡ଼ା ପାଟି ପେପର ଗୁଡ଼ା। ଏଟା ବହୁତ ହାଲକା ନୁହଁ?
ଏଇଟା ବି ନେଇଯାଉଛି। ହଁ, ଦେଖ। ନବନି?
ଆଁ? ଆଉ ଏଇଟା କଣ?
ଗୋଟେ ବି ଛାଡୁନାହାନ୍ତି।
ବୁଲେଟ ଗୁଡ଼ା ତାର ନା?
ଏଇଟା କୋଉ ସବୁ ମିଶିକି କଲର ଅଛି ନା କଣ? ଖାଲି ଏଥିରେ ଗୋଟେ ଯିବ। ଏଇଟା ଭଲ ପାଇରେଟା ନା ଆରଟା ଭଲଟା?
ମାନେ ଏଇଟା ସେଇ ସେମ୍ ଗନ୍ ରେ ହେଇପାରିବ ତ? ହଁ।
ଆଉ କଣ?
ବାରାତ ପାଇଁ ଏଗୁଡ଼ା ସବୁ ପଳେଇଲା। ଆଉ ସେଇଟା କଣ? ଏଇଟା ଗୋଟେ କଲର ରେନବୋ ଫୋଗ।
ହଁ।
ଟଙ୍କା ଗୁଡ଼ା ନବୁନି ଉଡ଼େଇବା ପାଇଁ?
ନାଇଁ।
ହାଁ?
ଟଙ୍କା ଗୋଟିଏ ଖାଲି ଯିବ ତାଙ୍କର ହାତ ଖଣ୍ଡେ ଖୋଲିଲା ବେଳକୁ।
ନା ବେ ନା, ନବୁ ଉଡ଼େଇବା ପାଇଁ ଗାଁରେ?
ନା, ମୁଁ କିଛି।
ହାଁ?
ଗାଁର ଲୋକ ପାଗଳା ହେଇକି 70 ଭାବି ପଇସା ଭାବି ପାଗଳା ହେଇକି ହେଲା। ଗାଁ ଲୋକ ଏବେ 70 ମାନେ ପଇସା ଉଡ଼େଇଛନ୍ତି ବଡ଼ ଲୋକ ହେଇକି।
ଏକ ନମ୍ବର ମାର୍କେଟରେ ଏଇଟା ହଉଛି ହୋଲସେଲର ଦୋକାନଟା ନା?
ଏଇଟା ତାଙ୍କର, ସେଇଟା ତାଙ୍କର।
ସାଢ଼େ ବି ଅଛି ସେଇଟା।
ଯୋଉଠି ପଗଡ଼ି ଥିବ ସେଇଟା ତାଙ୍କର, ତା ସହିତ।
ଆଚ୍ଛା। ବୁଲେଟ୍ ହେଇଯିବ।
ଗୋଟେ ବୁଲେଟ୍ ସାଇଡ୍ କେତେଟା ରହୁଛି? ଛଅଟା ରହୁଛି ତ, ଛଅଟା କାଫି ଆମ ଭାରତୀ ପାଇଁ।
କେତେ ଟଙ୍କା ସେଟା?
600 ଟଙ୍କା।
ଏପଟେ କହୁଛି ମୁଁ ସବୁବେଳେ ଏଇଠୁ ନେଉଛି, ଏପଟକୁ।
ଏଇଥିରୁ ହାତ ଗଣ୍ଠି ପାଇଁ ଦେଇଦେଲା ହବନି, ଦିଟା ବଣ୍ଡଲ ଧରି।
ଦେଖିଲି ଦେଖିଲି, ନା, ଅରିଜିନାଲ ଲାଗୁଛି। ହାତ ଗଣ୍ଠି ପାଇଁ ଏଗୁଡ଼ା ଭୁଲେଇ ଦେବା
ହଁ, ଏଇଟା ଏଇଥିରୁ ଦେଇଦେବା। 50 ଟଙ୍କା ନୁହଁ, 5 ଟଙ୍କା।
500 ଟଙ୍କିଆ, 1000 ଟଙ୍କିଆ ନାହିଁ, 2000 ଟଙ୍କିଆ ଦେବେ।
ଦିଟା ବ୍ୟାନ୍ ହେଇଛି ସେଥିପାଇଁ।
ବ୍ୟାନ୍ ହେଇଛି। ଏଗୁଡ଼ା ହାତ ଗଣ୍ଠି ପାଇଁ ଏଗୁଡ଼ା ନେଇଗଲୁ ଆମେ।
ଏଇଟା ବାସ୍ ସଇଲା।
ହାଁ? ହାତ 500 ଟଙ୍କିଆ ଗଡି, 50,000 ଖଣ୍ଡେ ହବନି ଏଇଟା?
ଆରାମସେ ଟଙ୍କା 50,000 ନିହାତି ହବ।
ହାଁ?
ତ ତାଠୁ ଅଧିକ ତମକୁ ହାତ ଗଣ୍ଠି ଖୋଲିଲେ ଦବ?
ଏଇଗୁଡ଼ା ନବୁ କି ଉଡେଇବୁ?
ଦରକାର ନାହିଁ, ନଷ୍ଟ ହେଲେ ଏଇଟା ସବୁ ଫଲ୍ସ ଇନଭେଷ୍ଟମେଣ୍ଟ।
ଏଟା ଇନଭେଷ୍ଟମେଣ୍ଟ ଥୋଡ଼ି କରୁଛୁ ତୁ, ହାଁ?
ଛଅଟା ବୁଲେଟ୍ କେମିତି ହବ? ଗୋଡାଉନ ମାଲ ସବୁ ସେଠି ଓଭରଲୋଡ ହେଇଯାଇଛି।
ଏଇଟା ସବୁ ଭୋଜି ପାଇଁ ପଲିଥିନ୍ ବଣ୍ଟା ହବ ଏଇଥିରେ।
ନା, ତଳ ଫାଟି ଏଇଟା ଗୋଟେ ଅଛି, ଏଇଟା ନେଇଯିବି।
ଚା କପ୍ ଗୁଡାକ।
ନେଲ ଭାଇ, କଣ ଦେଖିଲ ମୁଁ ଜାଣିପାରୁନି।
ଏଇଟା ଛୋଟ ଛୋଟ ଗୁଡାକ ତ। ସେ ଭାଇନା କଣ ଆଣିଦେଲେଣି? ଏ ତିନିଟା ବସ୍ତା।
ତିନିଟା ବସ୍ତା।
ପତ୍ର।
ଆଣିଲେ, ଚାରିଟା ଦରକାର ଥିଲା ନା?
ଚାରିଟା ବା ହିସାବ କରିଥିଲେ।
ଏଠି
ସେଇ ସେମ୍ ଜିନିଷ ନା ଘରେ ଗଲେ ପୁଣି ଅଲଗା ବାହାରିବ? ସେମ୍ ତ। ଜାଗା ହବ ଏଠି ସବୁ ଗାଡ଼ିରେ? ହଁ, ମତେ କାହିଁ ଲାଗୁନି ବେ।
ଗଣ୍ଠିଟା ଖାଲି ଖୋଲି ଦେଖ। ପୂଜା ସମୟ ତ ଜିନିଷ ଥୋଇଛ, ଗଣ୍ଠିଟା ଖାଲି ଖୋଲି ଭିତରେ ଥୋଇ, ଭିତରେ ଥୋ, ଭିତରେ।
ତ ତୁ ତ ଗଳି ପଡିବ ନହେଲେ।
ନହେଲେ ଧକ୍କା। କି ଗଣ୍ଠି କିରେ ଚିପିଲୁ?
ସାଇଜରେ ପକେଇଛି ତାର। ବାବେ, ହାତ କଣ ହେଇଗଲା ବେ? ଆଉ ଗୋଟେ ଏଥିରେ ଜାଗା ହବ ତଳୁ ପୁରା।
ଲମ୍ବାରେ ରଖୁନ, ରହୁନି। ଲମ୍ବାରେ ରହିବ, ଏମିତି ରଖିଲ ବାଜିବ କି? ତିନିଟା ରହିଯିବ ତ ଲମ୍ବାରେ ବାଜିବ।
ଗାଡ଼ିରେ ହେଇଗଲା ସବୁ ଲୋଡ।
ଆଉ କଣ?
ସବୁ ହେଇଗଲା ଲୋଡ, ସେଇଟା ଆସିବା। ଗାଡ଼ିରେ ସବୁଗୁଡ଼ା ଲୋଡ ହେଇଗଲା। ପଛ ଡିକିରେ ପଶିଯାଇଛି ପତ୍ର ଫତ୍ର ସବୁ ଯାହା ସବୁ। ବୋପା ମା, ମୁନାରିଆ ଘରେ ଭଲ ମଜା ନଉଥିବେ ନା?
ମୋର ଅନ୍ଧାର ହେଇଗଲାଣି।
ହେଁ, ଭୋକ ଲାଗିଲାଣି ନା? ମତେ ବି ଭୋକ ଲାଗିଲାଣି ବେ। ହେଁ।
ହଉ ହଉ।
ହେଇଗଲା, ବନ୍ଦ କରିବି। ରେଡି, ଭଲ ଲୋଡ ହେଇଗଲା। ସବୁ ଏସି ଅନ୍ କର ଜଲ୍ଦି। କଣ ଖାଇଯାଉଛୁ? ଆ ଭିତରେ ଚଷମା ପୁରେଇ ପୁରେଇ ମୋ ଇଏଟାକୁ ଖରାପ କରିଦେଇଛ ବେ।
କୋଉଟା?
ସେ ଚଷମାଟା ଯୋଉ ରେ ବ୍ୟାନ ଗୋଟେ ଯୋଉ ଆର କିଣି ନଥିଲେ। ସପିଂ ପରେ ଖାନା ଖଜାନାର ଫେଭରାଇଟ୍ ବିରିୟାନୀ ମସ୍ତ ଲାଗୁଛି ନା ଭାଇ? ହଁ, ମୋର ତ ଏଇଠି ଭାଇ ଫେଭରାଇଟ୍। ଭୁବନେଶ୍ୱରରେ ଯୁଆଡ଼େ କହିବୁ ମୁଁ ଏଇଠି ହିଁ ଖାଇବି। ଖା, ଗୋଟେ ଭଲ ବାଇଟ୍ ନେବେ ବିରିୟାନୀ, ଗୋଟେ ଭଲ ବାଇଟ୍ ନେ। କମେ ଚାମଚରେ ଖାଉଛୁ?
କାଟି।
ବା, ମୁଁ ଖାଇସାରିଲିଣି। ପ୍ଲେଟ୍ ଦେଇକିନି ପ୍ଲେଟ୍ ସଫା ପୁରା। ପାଣି ପିଇବୁ, ଖାଇବୁ କଣ?
ଶୋଷ ଲାଗୁଛି, କଣ କରିବି?
ହେଁ।
6.5 hours later.
Final ସାଙ୍ଗମାନେ, ଏବେ ଭାଇ ହେରିକା ସବୁ ଆସିଗଲେଣି ସପିଂ କରି। ଚାଲନ୍ତୁ ଏବେ ଅନଲୋଡ଼ କରିବା ଗାଡ଼ିରୁ। ଚାଲନ୍ତୁ ଦେଖାଉଛି ସବୁ କ'ଣ କ'ଣ ସବୁ ଆସିଛି। ଆପଣମାନେ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏବେ ଦେଖାଉଛି। ଚାଲନ୍ତୁ ଯିବା ଏବେ।
ପହଞ୍ଚି ଗଲୁ।
ସବୁ କଣ ବାରାତ ପାଇଁ କଣ ସବୁ ସାମାନ ଆଇଛି।
ଏଇଟା କଣ?
ଦେଖିଦିଅ ଟିକେ। ଏଗୁଡ଼ା ସବୁ ଇଏ ପଗଡି ଗୁଡାକ।
ଏ ହାଲକା ଜିନିଷଟା ଧରିଲୁ ରାଜା।
ଦେ ଦେ ଦେ।
ମୁଁ ସେ ହାଲକା ଜିନିଷ ଧରିବିନି, ସେଇ ଧରିବି।
ଏଇଟା ହଉଛି ମେନ୍ ଜିନିଷ।
ଏଇଟା ମାଲ ମହୁ।
ମାଲ ମହୁ ଖାଲି।
ଏଟା ଉପରକୁ ନେଇଯା।
ମାଲ ମହୁ ଗୋଟା ଖୋଲିଦେଇ ଆଜି ରାତିରେ ଠିପିରି।
ଆବେ, ସିଏ ମାଲ ମହୁ ନୁହଁ।
କି ମାଲ ମହୁ?
ମାଲ ମହୁ ମାନେ ସେ କଣ କହୁ ଜାଣିଛୁ? ମଦ ଭାବିଛୁ।
ହଁ ବେ।
ଏ, ତୁ ବାଡ଼ା ତାକୁ।
ତୁ କଣ ଭାବିଲୁ?
ବାରାତର ଅସଲି ଜିନିଷ ଗୁଡା ହଉଛି ସେଇ ହେଲା। ଏ।
ଦେଖିଲୁ, ମୋ ମାମାର ମୋର ମୁଣ୍ଡ ସମାନ।
ଆରେ, ମଦ ନୁହଁ ବେ।
ତୁ ନେଇକି ଯା, ଉପରକୁ ଯା। ଇଏ ଯେମିତି ଭାବୁଛି ବହୁତ ଓଜନ। ଓଜନ ଅଧିକା ନାହିଁ।
ତଳେ ରଖୁନା।
କଣଟା ମାଲ ମହୁ?
ତଳେ ରଖ, ତଳେ ରଖ, ତଳେ ଥାଉ, ବାକି କିଛି ଅସୁବିଧା ନାହିଁ।
କାହିଁକି?
ତଳେ ଥାଉ, କିଛି ଅସୁବିଧା ନାହିଁ।
ଉପରେ ନେଇଯାଉ ନା, କଣ ଅସୁବିଧା ଅଛି?
ଆରେ
ଏଇଠୁ ଧରୁନୁ, ଏଇଠୁ ଧରୁନୁ।
ଏ ବାଗେଇ, ଏଟା ପୂଜା ହଁ।
ଉଡେଇବ ଫୁଡେଇବ ସେଇଗୁଡା।
ଏ ବହୁତ ଗୁଡା, ହେ 5000 ଟଙ୍କା ଖାଲି ସେଇ।
ଏଇଟା କଣ ଠେକି?
ମୋର କିଛି ଦୋଷ ନାହିଁ ହେଲା।
ପୂଜା।
ଲିଟୁ ଖାଲି କିଣିଲା।
ଏ ରାବଣ।
ମୁଁ ମନା କରିଛି 10ଟାରେ ହେଇଯିବ ନା କୋଉଠି ନବ ନା ଏଇ ଯୋଉ ପାର୍ଟି ପେପର।
ହଁ ନେବୁ। ହଁ, ଚାଲ ଚାଲ, ଆଉ ଦିଟା ମୁଁ ନେଇଯାଉ, ଚାଲ।
ଆରେ କାଢ, କଣ ଏତେ ଜିନିଷ?
ଏ ବାପରେ, ଠୋଲି।
ଆଉ ଗୋଟା କଣ ନେଇଯାଉ ନା।
ଦେଖୁନୁ, ଗୋଟା ଟଙ୍କା ଯାଇଛି ଯେ।
ଧ ଧ।
ସିଏ ତାର
ବାହାଘର ପାଇଁ ଏଇଟା ଭୋଜି ସାମଗ୍ରୀ ନା କଣ ଏଗୁଡା?
ଏଟା ଭୋଜି, ଏଟା ହେଲା ଆମର ଇଏ।
ହେଇବା ଭୋଜି ହେଇ।
ଏଟା ପତ୍ର, ଏ ଠୋଲି, ଏଇଗୁଡା ସବୁ ଆଉ ପୂଜା ସାମଗ୍ରୀ ଏଇଗୁଡା ଆଉ।
ହଁ, ଏଟା ଲଗେଇ ଦଉନ ଏବେ, ଲଗେଇ ଦେ ନା। ସେ ଜିନିଷଟା କୋଉଠି ରଖିବୁ? ମୋରଟା ଥାଉ, ମୋରଟା ତ ଅଲଗା ତ।
ମୋର ନାହିଁ।
ହୁଁ।
ଏ ରାଜା।
ଆରେ ଆସ ବେ। ଏ, ନ ଆଇଲେ ହବ କେମିତି? ଆସ ଜଲ୍ଦି ଓଏ। ତମେ ଲିଚୁ ଟଙ୍ଗେଇ ନା ମୁନା?
ମୁନା କଣ କହିଲା? ମୁଁ କୁଆଡେ ଗୋଟେ ଯାଉଛି, କାମ ଅଛି ଦେ।
କୁଆଡେ ଯାଉଛୁ ବେ? ଗାଡି ସେପଟରୁ ଲେହେଙ୍ଗା ଫେଙ୍ଗା ନେଇଯା।
ନାଇଁ ନାଇଁ, ସେ ବ୍ୟାଗଟା
ମୁଁ କା ଲେହେଙ୍ଗା ନେଇଛି?
ତ ଭାଉଜ ଲେହେଙ୍ଗା ନବୁ।
ଓହୋ, ମୁଁ କହୁଛି କା ଲେହେଙ୍ଗା।
ସେ ନେଇଯା, ସେ ଏପଟୁ ଧରୁନୁ। ଏଗୁଡା ଖୋଲିବନି କହିବୁ ହେଲା।
କଣ ହେଇଛି?
ଏଇଟା ଲେହେଙ୍ଗାଟା ନେଇଗଲୁ। ତଳେ ରଖିଥିଲୁ କିରେ?
ଲେହେଙ୍ଗା ତଳେ ଅଛି ପୁରା। ନାଇଁ ନାଇଁ, ର, ବ୍ୟାଗରେ ଜିନିଷ ଅଛି। ମାମା ମାମା ଗୁଡାକ।
ଏ ଆ ସେଇଠି।
ମୋ ବ୍ୟାଗଟା ମାମା କହିବ ଦେଇଦେ।
ନେ ଏଇଟା ଧ।
ଏଇଟାକୁ ନେଇକି ଯା।
ପତର କଣ ତୁ ଏଇଠୁ ଆଣିଥାନ୍ତୁ?
ଧ ଧ, ଏଇଟା ଧ, ଏଇଟା ଧ, ର ର, ଏଇଟା ନେ, ଆଉ ଗୋଟେ ନେ। ଏଇଟା ଏଇ ତୋ ବୋହୁର ଲେହେଙ୍ଗା ଏଇଟା। ବୋପା ମା। ଆହୁରି ଅଛି।
ଏ ନେ, ଏ ନେଇକି ଯାବେ। ତ ଦେଲି ମୁଁ ଆଙ୍ଗୁଠି ଖରା କରିକି ଧରିବୁ।
ହେଇଗଲା, ସବୁ ସାମାନ ସରିଗଲା?
ନାଇଁ।
ହଁ, ଆଉ କଣ ରହିଲା?
ଏଇଟା ତୁ
ଏଇଟା ତ ମୋ ବ୍ୟାଗଟା।
ଆଉ ଗୋଟେ ଅଛି।
ଗାଡି ଥାଉ, ମୁଁ ତ ବୁଲେଇକି ପଳେଇବି ଆଉ। ହଁ ହଁ, ଏଇଟା ମୋ ସେରୱାନୀ ଥିଲା।
ଫାଇନାଲି ସାଙ୍ଗମାନେ, ଏବେ ସବୁ ଅନଲୋଡ଼ ହେଇଗଲା। ଆପଣମାନେ ତ ଦେଖିଲେ ସବୁ କ'ଣ କ'ଣ ସବୁ ଜିନିଷ ଆସିଛି। ଆଉ ଆଜିର ବ୍ଲଗ୍ ଏମିତି କିଛି ଥିଲା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ସକାଳ, ନୂଆ ବ୍ଲଗ୍ରେ।